ଯଦି ଆପଣ ଜଣେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କିମ୍ବା ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ, ତେବେ ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ବ୍ୟାଙ୍କ ସହିତ ଜଡ଼ିତ ଆବଶ୍ୟକ ନିୟମ ଗୁଡ଼ିକ ସମସ୍ତଙ୍କ ପାଇଁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଫେବୃଆରୀ 1, 2022ରୁ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ବ୍ୟାଙ୍କ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯିବ। ତ ବ୍ୟାଙ୍କ ସମୟ ସମୟରେ ଆକାଉଣ୍ଟଧାରୀମାନଙ୍କୁ ସୂଚନା ଦେଇଥାଏ। ତେବେ state bank of India, Punjab national bank ଏବଂ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଫେବୃଆରୀ 2022ରୁ ଏହି ନିୟମ ପରିବର୍ତ୍ତନ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେଣୁ ପ୍ରଥମେ ଆମେ ଜାଣିନେବା ବ୍ୟାଙ୍କ ଅଫ୍ ବରୋଦା ବିଷୟରେ। ତେବେ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଫେବୃଆରୀ 1ରୁ ଚେକ୍ କ୍ଲିୟରାନ୍ସ ସମ୍ବନ୍ଧୀୟ ନିୟମ ବଦଳିବ। ତେବେ ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ ଫେବୃଆରୀ 1ରୁ ଚେକ୍ ପେମେଣ୍ଟ ପାଇଁ ବର୍ତ୍ତମାନ ଗ୍ରାହକକୁ ସକାରାତ୍ମକ ବେତନ ନିୟମ ପାଳନ କରିବାକୁ ପଡ଼ିବ। ତେବେ ସିଷ୍ଟମ ଏଭଳି ପରିସ୍ଥିତିରେ ଆକାଉଣ୍ଟଧାରୀମାନଙ୍କୁ ଚେକ୍ ପ୍ରଦାନ କରିବା ପରେ ଚେକ୍ ସମ୍ବନ୍ଧୀୟ ସୂଚନା ବ୍ୟାଙ୍କକୁ ପଠାଇବାକୁ ପଡ଼ିବ। ଏଥିସହିତ ବ୍ୟାଙ୍କରୁ ଚେକ୍ କନଫର୍ମେସନ୍ କରିବା ବାଧ୍ୟତାମୂଳକ ହେବ। ଯଦି କୌଣସି କନଫର୍ମେସନ୍ ନାହିଁ, ତେବେ ଚେକ୍ ମଧ୍ୟ ଫେରସ୍ତ କରାଯାଇପାରିବ। ତ ଏହା ରହିଛି ଯାହାକି ବ୍ୟାଙ୍କ ଅଫ୍ ବରୋଦାର ନିୟମ, ଯାହାକି ଫେବୃଆରୀ 1ରୁ ଚେଞ୍ଜ ହେବାକୁ ଯାଉଛି। ତେବେ ସେକେଣ୍ଡରେ ଆମେ ଜାଣିନେବା SBI ବିଷୟରେ। ତେବେ ଫେବୃଆରୀ 1ରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ଆବଶ୍ୟକ ନିୟମ ପରିବର୍ତ୍ତନ କରାଯିବ। ତ ଫେବୃଆରୀ 1ରୁ SBI ଗ୍ରାହକଙ୍କୁ ଟଙ୍କା ଟ୍ରାନ୍ସଫର କରିବା କଷ୍ଟକର ହେବ। ଫେବୃଆରୀ 1ରୁ IMPS କାରବାର ଉପରେ SBI ଗ୍ରାହକଙ୍କୁ ଅଧିକ ଚାର୍ଜ ଯାହାକି କରାଯିବ। ତ ସେହି କ୍ଷେତ୍ରରେ ଯଦି ଆପଣଙ୍କର ବ୍ୟାଙ୍କ ଯାଇ IMPS ମାଧ୍ୟମରେ ଟଙ୍କା ଟ୍ରାନ୍ସଫର କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ପ୍ଲସ୍ GST ଯାହାକି ଦେବାକୁ ପଡ଼ିବ, 2 ଲକ୍ଷରୁ 5 ଲକ୍ଷ ଟଙ୍କା ଯଦି IMPS ଆପଣ କରୁଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏହି ନୂତନ ନିୟମ ଫେବୃଆରୀ 1, 2022ରୁ ଯାହାକି କାର୍ଯ୍ୟକାରୀ ହେବ। ତେବେ ଯଦି ଆପଣ IMPS 2 ଲକ୍ଷରୁ 5 ଲକ୍ଷ ଭିତରେ କରୁଛନ୍ତି, ଆପଣଙ୍କୁ ବର୍ତ୍ତମାନ 20 ଟଙ୍କା ପ୍ଲସ୍ GST ଯାହାକି ଚାର୍ଜେସ୍ ଦେବାକୁ ପଡ଼ିବ। ତେବେ ଲାଷ୍ଟ ଆମେ ଜାଣିନେବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବିଷୟରେ। ତେବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆସନ୍ତା ମାସରୁ ଡେବିଟ୍ ଆକାଉଣ୍ଟ ନିୟମ ପରିବର୍ତ୍ତନ କରାଯାଇଛି। ତେବେ ଆସନ୍ତା ଫେବୃଆରୀ ମାସରେ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ତେବେ PNB ଅନୁଯାୟୀ ଯଦି କିସ୍ତିରେ ଡେବିଟ୍ ଆକାଉଣ୍ଟରେ ଟଙ୍କା ଉପଲବ୍ଧ ନ ହେବା କିମ୍ବା 1 ଫେବୃଆରୀ ବିନିଯୋଗ ହେତୁ କାରବାର ବିଫଳ ହୁଏ, ତେବେ ଆପଣଙ୍କୁ 250 ଟଙ୍କା ଯାହାକି ଦେବାକୁ ପଡ଼ିବ। ଯାହା ବର୍ତ୍ତମାନ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ୁଥିଲା, ତା ଫେବୃଆରୀ ମାସ 1ରୁ 250 ଟଙ୍କା ଦେବାକୁ ପଡ଼ିବ। ସେମିତି ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ଯଦି କ୍ୟାନସଲ୍ ହେଉଛି, ଯେଉଁଟାକି 100 ଟଙ୍କା ଦେବାକୁ ପଡ଼ୁଥିଲା, ତ ବର୍ତ୍ତମାନ ଆପଣଙ୍କୁ ଫେବୃଆରୀ 1 ପରେ 150 ଟଙ୍କା ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ଏହା ଥିଲା କିଛି ଅପଡ଼େଟ୍, ଯାହାକି ଆପଣ ଯଦି SBIର ଗ୍ରାହକ କିମ୍ବା PNB କିମ୍ବା ଆପଣ ବ୍ୟାଙ୍କ ଅଫ୍ ବରୋଦାର ଗ୍ରାହକ, ତ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।